ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ସିଦ୍ଧାର୍ଥ ଭକ୍ତି ଭବିଷ୍ୟ ମାଳିକାର ବିଚାର ଏ ପରିପ୍ରେକ୍ଷୀରେ ମୋର ସମସ୍ତ ଅଗଣିତ ଜିଜ୍ଞାସୁ ମହୋଦୟ, ମୋର ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମୀକ୍ଷକ ବୃନ୍ଦ, ବିଚାରବନ୍ତ ଜନେ, ବାବୁରେ, ଆମର ଭବିଷ୍ୟ ମାଳିକାର କଥା ଆପଣମାନେ ସମସ୍ତ କଥାକୁ ଶୁଣିବେ, ଅନୁଭବ କରିବେ, ବିଚାର କରିବେ। ଗଲା ଅଧ୍ୟାୟରେ କଳି ପଚାରିଥିଲା ଚାରି ଭାଇଙ୍କୁ, ସହଦେବ, ନକୁଳ, ଅର୍ଜୁନ, ଭୀମଙ୍କୁ କେତୋଟି ପ୍ରଶ୍ନ ପଚାରିଥିଲା। ସମସ୍ତେ ବାନ୍ଧି ହେଇଥିଲେ, କେହି ଉତ୍ତର ଦେଇନାହାନ୍ତି। ବାବୁରେ, ଯୁଧିଷ୍ଠିର ଚିନ୍ତା କରୁଛନ୍ତି, ମୁଁ ଭାଇ କଥା ଭାବୁଥିଲି, କ'ଣ ଭାବୁଥିଲେ ମାନେ ତ ବୁଝିପାରିଲେନି। ଆରେ, ଯିଏ ଦମ୍ଭ ଗର୍ବ ଗାରିମାରେ ବଳାତ୍କାରର ସବୁ ଅଧିକାରୀ ହୁଏ, ତାର ଚିରସ୍ଥାୟୀ ନୁହେଁ ରେ। ସେ ଭାଇଟା ମୋର ବୁଝିପାରିଲାନି, ସବୁଟାକୁ ବଳାତ୍କାର କରି ଆୟତ୍ତ କରି ନିଜକୁ ମାନିବୀର ମାନବୀର ବୋଲି ପ୍ରଘଟ କଲାରେ, କିନ୍ତୁ ଚିରସ୍ଥାୟୀ ହେଲା ନାହିଁ। ସ୍ୱୟଂ ତାକୁ ସମୀକ୍ଷା କଲାନି କି ଅନୁଭବ କଲାନି। ଚାଲିଗଲେ ପଦ୍ମ ଫୁଟେ, ନିଜ ସ୍ୱର ନୁହେଁ, ତାର କିଛି ସ୍ୱର ନୁହେଁ, ସ୍ୱୟଂ ତାର ନୁହେଁ। ବାବୁରେ, ଯିଏ ଦମ୍ଭ ଗର୍ବ ଗାରିମା ଅହମିକା ଅନ୍ୟାୟ କରିବ, ଏ କଳିଯୁଗ ହଟ ଚମକରେ ତା ଚଲା ପଥରେ ପୁଷ୍ପବୃଷ୍ଟି ହେବ, କିନ୍ତୁ ଯେତେବେଳେ କଣ୍ଟକ ପଡ଼ିଯିବ ତାକୁ କେହି ସାହା ହେବେନି ରେ। ଧର୍ମଜୀ ଯେ କଥା ଚିନ୍ତା କରି କହିଲେ, ଭାଇମାନେ ମୋର ଆଜି ସବୁ ସ୍ନାନ କରିବାକୁ ଯାଇଛନ୍ତି, ଫେରିନାହାନ୍ତି। ଯାଇ ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଗଲା ଅଧ୍ୟାୟରେ କହିଛି ଯେ କଳି ଦେଖି ଝାଉଁଳି ପଡ଼ିଲା, କଥୋପକଥନ ହେଇଛି, କଳି ପଚାରିଛି। ଏଇ କଥାଟି ମୁଁ ସହଦେବକୁ ପଚାରିଥିଲି। ଆମର କଥା କେଉଁଠି ଥିଲା ନା, ଗୋଟିଏ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂରଣ ହେଉଥିଲା, ଚାରି କୂଅ ପାଣି ଝରୁଛି, ଗୋଟିଏ କୂଅ ପୂରଣ ହେଉନି। ଏ କଳିଯୁଗର କଥା। ବାପା ମା ପିଲାଙ୍କୁ ପାଠ ପଢ଼ି ବଡ଼ ମଣିଷ କଲେ, ସେମାନେ ଯାଇ ବିଦେଶରେ ରହିଲେ, ଆସିଲେ ନାହିଁ। ଶେଷ ସମୟକୁ ଖବର ପହଞ୍ଚିଲା, ସେ ହିକଉଛନ୍ତି। ବାବୁରେ, ଆମର ପୁରୁଣା କଥା ଗୋଟା ଥାଏ ହିକେଇବା। କ'ଣ ହିକେଇବା ନା ହିକା ମହାପୁରୁଷଙ୍କର ଗୋଟେ ଜ୍ଞାନ ତତ୍ତ୍ୱର କଥା। କହିଲା, ହକ ହକ ବଚନେ ଜୀବ ଡାକ ଦେବ, ଜୀବରୁ ପରମ ବାବୁ ଛାଡ଼ି ପଳାଇବ। ସେ ଛପନା କୋଟି ଯେ ଜୀବ ଜନ୍ତୁ ଯେତେ ଛନ୍ତି, ହକ ବଚନକୁ ହିକା ସୂତ୍ରେ କହିଥାନ୍ତି। ଭାବୁରେ, ଲା ଅହକ ହକ ଯେ ହକ ତ୍ରୟ ବାର କହି, ଏ ଜୀବ ମଧ୍ୟରୁ ଯେ ପ୍ରାଣ ଛାଡ଼ି ଯେ ପଳାଇ। ବାବୁରେ, ଏ କଥା କ'ଣ ସହଜେ କ'ଣ ବୁଝି ହବ? ହଁ, ଆତ୍ମଜ୍ଞାନୀ ମାନେ ବୁଝିବେ, ନାଇଁ ଆପଣମାନେ ବୁଝିବେ। କାହିଁ ବୁଝିବେନି? ସହଜ ସୂତ୍ର କଥା ବାବୁରେ। ଏ ଚଢ଼େଇଟିଏ ହଉ, ଗୋଟିଏ ପଶୁଟିଏ ହଉ, ମାନବ ହଉ, ସିଏ ଯିଏ ଯୋଉ ରଡ଼ି ଦଉ, ଯିଏ ଯୋଉ ଭାଷା ଭୂଷା କହୁ, ଯିଏ ଯୋଉ ସ୍ୱର ଉଚ୍ଚାରଣ କରୁ, କିନ୍ତୁ ମଲା ବେଳକୁ ମନେ ରଖିବେ ଅହକ କ'ଣ, ସେ ଅଟା କ'ଣ, ହଟା କ'ଣ, କ କ'ଣ, ଏ ଆତ୍ମଜ୍ଞାନୀ ମାନେ ଜାଣନ୍ତି ଏ ମନ୍ତ୍ର କ'ଣ। ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଇସାଇ ହୁଅନ୍ତୁ, ବାବୁରେ ସେଇଥିପାଇଁ ତ ଏ ସନାତନ ଧର୍ମ ଶ୍ରେଷ୍ଠ। କ'ଣ କହିବେ ନା ଏଇ ଅହକ ଆକୁ କହନ୍ତି ହେଇଲୋ, ସେ ହିକା ଦେଲାଣି ମରିବ। ଏଇ ଶବ୍ଦରେ ଅହକ ହିକା ଶବ୍ଦ। ବାବୁରେ ଏଇ ସମୟ ତାଙ୍କର ହିକା ଆସି ପହଞ୍ଚି ଯାଇଛି। କ'ଣ ସେ ଗୋଟିଖିଆ ପକେଇଲାଣି, ଯାହାକୁ କହନ୍ତି ଆମର ଗାଁ ମାନଙ୍କରେ ସେ ଗୋଟିଖିଆ ପକେଇଲାଣି। ଗୋଟିଖିଆ କ'ଣ ନା ଏଇ ଯୋଉ ଅହକ, ଆ ଭିତରୁ ସେ ଠେଲା ଦବ, ପେଲି ଦବ କାହାକୁ ନା ଜୀବକୁ ପରମ ପେଲି ଦେଇ ଉଡ଼ି ଯିବାକୁ ପ୍ରୟାସ କରିବ। ଯେତେବେଳେ ଉଡ଼ିଯିବାକୁ ପ୍ରୟାସ କରିଛି କିଏ ପରମ କା ଦେହରୁ ନା ବାପା ମା ପଡ଼ିଛନ୍ତି। ଅନେକ ଥର ଚିଠି ଦେଲେ, ପିଲା ଆସିଲେନି, ଘର ଛାଉଣି ହେଇପାରିଲାନି, ବଡ଼ ଦୁଃଖ କଷ୍ଟରେ ଚଳୁଥିଲେ ବାବୁରେ। ବଡ଼ ଦୁଃଖ କଷ୍ଟରେ ଚଳି ପିଲାମାନେ ବଡ଼ ହେଲେ, ତାଙ୍କର ଦୁଃଖ ମେଣ୍ଟିଲାନି। ପିଲା ତେଣେ ଉଡ଼ାଜାହାଜରେ ଉଡ଼ୁଛନ୍ତି ବାବୁରେ, ଚେୟାରରେ ବସି ଟେବୁଲରେ ଖାଉଛନ୍ତି। ପିଲାମାନେ ତାଙ୍କର ଗୋଟା ଗୋଟା ଖେଳଣା ଧରି, ଯାହାକୁ 1000 5000 ଟଙ୍କାର ଖେଳଣା ପିଲା ଖେଳି ଭାଙ୍ଗି ଫୋପାଡ଼ି ଦଉଛନ୍ତି, କିନ୍ତୁ ବାପାଙ୍କ ପାଖକୁ 5ଟି ଟଙ୍କା ଆସିପାରିଲାନି ଔଷଧ ଟିକେ ଖାଇବାକୁ। ସେଇ ବାପା ଏଇ 4-5 ଜଣଙ୍କୁ ମଣିଷ କରିଛନ୍ତି। ଗୋଟିଏ କୂଅରୁ ବୋଲେ ଗୋଟିଏ ରୋଜଗାରରୁ ଏ ସମସ୍ତେ ଚଳୁଥିଲେ। କିନ୍ତୁ ଆଜି ସମସ୍ତେ ବଡ଼ ହେଇଗଲେ, କେହି ଟିକେ ବାପା ମାଙ୍କୁ ପଚାରୁନାହାନ୍ତି। ଏ କଳିର କଥା ନା ଆଉ କାହାର କଥା? ବାପା ମା ହିକା ଦେଲେ, ଗୋଟିଖିଆ ପକେଇଲେ, ଗାଁରୁ ପଡ଼ିଶାରୁ ସବୁ ଗଲେ, ପହଞ୍ଚିଗଲେ। ପିଲାମାନେ ଅନେକ ଜିନିଷ ଆଣିଛନ୍ତି, ଏଇଠୁ ତ କଥା ରହିଥିଲା। ମୋର ଆସି ପହଞ୍ଚିଗଲେ, ଡାକୁଛନ୍ତି, ବୋହୂ ଡାକୁଛି ବାପା ବାପା, ପୁଅ ଡାକୁଛି ବାପା ମା, ନାତିମାନେ ଡାକୁଛନ୍ତି, ନାତୁଣୀମାନେ ଡାକୁଛନ୍ତି। ବାବୁରେ ଆଖିରେ ପିମ୍ପୁଡ଼ି ଘେରି ଯାଇଛି, ପାଟିରେ ପିମ୍ପୁଡ଼ି ଘେରି ଯାଇଛି, ଶଯ୍ୟା ଗନ୍ଧ ହେଉଛି, ବାପା ମା ଉଲଗ୍ନ ହେଇ ପଡ଼ିଛନ୍ତି, କି ବାପା ପଡ଼ିଛି କି ମା ପଡ଼ିଛି, ହାତ ପଡ଼ିଛି, ଗୋଡ଼ ପଡ଼ିଛି, ଟେକିବାକୁ ଆଉ ଶକ୍ତି ନାହିଁ। ବାବୁରେ ପଡ଼ିଶାବାଲା ସମସ୍ତେ କହିଲେ ହଉ ଆଉ କନ୍ଦାକଟା କରନା। ଏ ସତରେ କାନ୍ଦ କି ମିଛରେ କାନ୍ଦ ସେଟା ଆପଣମାନେ ଅନୁଭବ କରୁଥିବେ ଆପଣମାନଙ୍କ ପଡ଼ିଶାରେ। ପିଲାମାନେ କନ୍ଦାକଟା କଲେ କି କ'ଣ କଲେ କି କିଏ କାନ୍ଦୁନାହାନ୍ତି। ଯାହା ହଉ କହିଲେ ତମେ ଯାହା କର, ଆଉ ତ ସମୟ ନାହିଁ, ବାପ ଗୋଟିଖିଆ ପକେଇଲାଣି, ତମେ ପାଣି ଦିଅ, ଟିକେ ନିର୍ମାଲ୍ୟ ପାଣି ଦେଇଦିଅ। ବାବୁରେ ଏ ସମସ୍ତେ ପାଣି ଦେଲେ, ପୁଅ ଦେଲା ପାଣି, ବୋହୂ ଦେଲା ପାଣି, ନାତି ନାତୁଣୀ ଦେଲେ ପାଣି। ବାବୁରେ ଯେତେବେଳେ ପାଣି ଦେଇଛନ୍ତି ପାଟିରେ, ଆଗରୁ କହିଥିଲି ସୂର୍ଯ୍ୟଚନ୍ଦ୍ର ଘର ରଦି ହେଇଯିବେ। ସୂର୍ଯ୍ୟଚନ୍ଦ୍ର କିଏ ନା ଚାନ୍ଦ୍ରାଣ ଆଉ ସୂର୍ଯ୍ୟଣ ଆଧରେ ବାଇ ଯିବନି। ସେତେବେଳେ ଯାଉଛି କ'ଣ ନା ଗୋଟିକିଆ ପାଟି ଆ ହେଇଯାଇଛି। ବାବୁରେ ଆଖି ବୁଜି ହେଇଯାଇଛି, କାନକୁ ଶୁଭୁନି, ଆଖିକି ଦିଶୁନି, ନାକରେ ବାୟୁ ଚଳୁନି। ଯେଉଁମାନେ ଶୋଉଥିବେ ଦେଖିବେ ରାତିରେ ନାକ ବନ୍ଦ ହେଇଯାଏ, ପାଟିରେ ଘଡ଼ ଘଡ଼ କରି ନିଶ୍ୱାସ ନିଅନ୍ତି। ତାର ଶେଷ ପରିଣାମ ହେଇଯାଇଛି, ସବୁ ବାତ ପିତ କଫ ଏକାଠି ହେଇଯାଇଛି। ଯାହାକୁ ମହାପୁରୁଷ ମାଳିକାରେ କହିଛନ୍ତି ବାବୁରେ, କହିଲା ତ୍ରିଜଟାର ବଂଶ ମିଳି ଦାରୁଙ୍କୁ ନେବେଟି ରେଳରେ ଭଳି, ଯାଇ ଫୁଲ ଆଲୋ ଯାଇ ଫୁଲ ସବୁ ବୁଦ୍ଧିଟି ଯିବ ପାଶୋରି ଯାଇ ଫୁଲ। ବାବୁରେ ବାବୁରେ, ଇଏ ଶରୀରରୁ ବାତ ପିତ୍ତ କଫ ଇଏ ତ୍ରିଜଟା ଜଟେଇ ହେଇଯାଇଛନ୍ତି, ଭିନ୍ନ ଭିନ୍ନ ନୁହନ୍ତି, ସମସ୍ତେ ଏକାଠି ହେଇଯାଇଛନ୍ତି। ତ୍ରିଜଟାର ବଂଶ ମିଳି ଦାରୁ ବୋଲନ୍ତେ ଆତ୍ମା, ପରମ ବ୍ରହ୍ମ ପରମାତ୍ମା ଆଧରେ ଆମର ପରମ ପୁରୁଷ ଏ ଜୀବ ମଧ୍ୟରେ ବାସ କରିଛନ୍ତି। ଏ ରେଳରେ ଭରି ନେବେ କିଏ ତ୍ରିଜଟା। ଏଇ ତିନି ଜଣ ଯେତେବେଳେ ଏକାଠି ହେଇଯିବେ, ବାପ ମା ରୋଳା ହେଇକିରି ଶୋଇଥିବେ, ଟ୍ରେନ୍ ଭଳିଆ କହୁଥିବେ, ଏ ହକ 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 ହେଇ ଏଇ ରେଳ ଯେମିତି ଚାଲେ ଏମିତି ହଉଥିବେ। ବାବୁରେ, ସେତେବେଳେ କ'ଣ କିଛି କାମ ଦବ? ସବୁ ବୁଦ୍ଧିଟି ଯିବ ପାଶୋରି। ନା ମୋ ପୁଅ ଆଇଛି, ମୋ ବୋହୂ ଆସିଛି, ମୋ ନାତି ନାତୁଣୀ ଆସିଛନ୍ତି, ମୁଁ ଦେଖିବି। ଧନରେ ବାବୁରେ, କେଜା ପାଠ ପଢ଼ୁଛୁ, ବାପାଙ୍କ କଥା ମାନୁଛୁ ତ? କିଏ ଜେଜ କହିବା କଥା ଆଉ କହୁନି, ଜେଜ କହୁନି କି ଦେଖିପାରୁନି ଆସିଛନ୍ତି, କାନ୍ଦୁଛନ୍ତି କି କ'ଣ କରୁଛନ୍ତି ଆଉ ଦେଖିପାରୁନି ବାପ। ସମସ୍ତେ ପାଣି ଦେଲେ ବାବୁରେ, ଶେଷକୁ ବୋହୂ ପାଣି ଦେଲା, ହକ କିନା କିଏ ଜୋରି ହେଲା, ପାଣି ଯାକ ସବୁ ପେଟ ଭିତରକୁ ପଶିଗଲା, ବୁଢ଼ା ଆଖି ବୁଜିଦେଲା। ସମସ୍ତେ କାନ୍ଦି ପକେଇଲେ, ଯା ହଉ ମୋ ବୋହୂକୁ ଚାହିଁଦେ। ସେ ତାଙ୍କ ବୋହୂକୁ ଚାହିଁଥିଲା, ବୁଢ଼ା ବୋହୂକୁ ଚାହିଁଥିଲା, ବୋହୂ ପାଣି ଦେଲା ବୋଲି ବାପ ଗଲା। ଏ ବୁଦ୍ଧିଜୀବୀ ମାନେ, ଏ ବିଚାରବନ୍ତ ଜନମାନେ, ଆପଣ ଟିକେ ବିଚାର କଲେ, କାହା ଯୋଗୁଁ ବୁଢ଼ାଟି ମରିଗଲା? ଆରେ ଆଉ ଯଦି ଅଧଘଣ୍ଟା ଘଣ୍ଟା କି ରହିଥାନ୍ତା, 5 ମିନିଟ୍ ରହିଥାନ୍ତା। ଆରେ ଟିକେ ଡାକ୍ତରମାନଙ୍କୁ ପଚାରିବେ, ବୁଦ୍ଧିଜୀବୀ ପଚାରିବେ, ଆରେ ଅନ୍ତିମ ସମୟରେ ନିର୍ମାଲ୍ୟ ଦବ, ସେ ତ ନିର୍ମାଲ୍ୟ ବୁଝି କିଛି ବୁଝିଲାନି, ଚେତା ନାହିଁ, ତାକୁ ଦେଲେ କ'ଣ ସେ ହବ ନା? ନିର୍ମାଲ୍ୟ ତାର ଅନ୍ତିମ ସମୟ କୋଉ ଗୋଟେ ନା, ଯେତେବେଳେ ବୁଢ଼ା ହେଇଗଲେ ସେତେବେଳେ ତାଙ୍କୁ ମହାପ୍ରସାଦ ନିର୍ମାଲ୍ୟ ଖାଇବାକୁ ଦବ, ଫଳମୂଳ ଖାଇବାକୁ ଦବ, ତାର ଆତ୍ମା ଯେମିତି ଶାନ୍ତି ପାଇବ। କିନ୍ତୁ ସେତେବେଳେ ତ ତାଙ୍କୁ ନିର୍ମାଲ୍ୟ ପାଣି ଦେଲନି। ଆରେ ଆଉ କର୍ତ୍ତବ୍ୟ ନାହିଁ। ବୁଢ଼ା ଏଇ ଚିନ୍ତା କରୁ, ମୁଁ ସବୁଦିନ ନିର୍ମାଲ୍ୟ ଖାଉଛି, ତାର ଯେତେବେଳେ ଚେତନା ଅଛି ସେ ଅନୁଭବ କରିବା ଦରକାର, ମୁଁ ସବୁଦିନ ମୋ ପିଲା ମୋତେ ମହାପ୍ରସାଦ ଦେଉଛନ୍ତି, ନିର୍ମାଲ୍ୟ ଦେଉଛନ୍ତି, ତୁଳସୀ ଖାଇବାକୁ ଦେଉଛନ୍ତି, ଏଇ କଥା ମୁଁ ବୁଝି ବୁଝି ଦେଖି ଦେଖି ଖାଇ ଖାଇ ଗଲେ ମୁଁ ସେଇ ନିର୍ମାଲ୍ୟ କଣିକା ଆର ଜନ୍ମରେ ପାଇବି, ସେଇ ତୁଳସୀ କଣିକା ଆର ଜନ୍ମରେ ପାଇବି, ସେଇ ଭାଗବତ ଶୁଣୁଛି, ଆର ଜନ୍ମରେ ପୁଣି ସେଇ ଭାଗବତ ମୁଁ ଶ୍ରବଣ କରିବି। ସେଥିପାଇଁ କିନ୍ତୁ ଭାଗବତ କାନକୁ ଶୁଭୁନଥିବ, ଆଖିକି ଦିଶୁନଥିବ, ବୁଦ୍ଧି କୁଆଡ଼େ ହଜି ଯାଇଥିବ, ଦିଅ ତା ପାଖରେ ଟିକେ ଭାଗବତ ପଢ଼ିଦିଅ। ଆରେ ସେଟାକୁ କିଏ ଶୁଣିବ? ତାକୁ ଏ କଳିହତ ମାନବ ବୁଝିପାରେନି ବାବୁରେ, ଏ କଳିହତ ମାନବ ତା ବୁଝିପାରେ ନା। ଚିନ୍ତା କରନ୍ତୁ, ସମସ୍ତେ ଆଣି ବୁଢ଼ାକୁ ପାଣି ଦେଇଦେଲେ, ଚାମୁଚେ ଚାମୁଚେ ଦେଇଦେଲେ, ବୁଢ଼ା ପାଣି ଗଳୁନି। କହନ୍ତି ସେ ଅନ୍ନ ଛାଡ଼ିଦେଲାଣି, ପାଣି ଛାଡ଼ିଦେଲାଣି, କିନ୍ତୁ ସେଇ ସମୟରେ ଆମେ ଚାମୁଚେ ଚାମୁଚେ ପାଣି ଦଉଛେ। ବୁଝିଛ ତ? କୈବଲ୍ୟ କଣିକା ଶ୍ରେଷ୍ଠ, ଯାହା ମଣିଷ ଚେତନାରେ ତାକୁ ଗ୍ରହଣ କରେ, ସେଇ ଚେତନାଟା ତାର ରହିଯିବ ଆର ଜନ୍ମକୁ। ସେଥିପାଇଁ କୁହାଯାଇଛି ବାବୁରେ, ପୂର୍ବ କର୍ମ ଧର୍ମର ବିଚାର। ଯେତେବେଳେ ବୁଢ଼ାଟିଏ ତାର ଆଉ କାମ କରିପାରିଲାନି, ସେ ହେଉଛି ତାର ଅନ୍ତିମ ସମୟ। ସେଇ ସମୟରେ ତାକୁ ଟିକେ ଭଲ ଭାବରେ ଖାଇବା ପିଇବାକୁ ଦେବା କଥା। ବାବୁରେ, ଭାଗବତ ପୁରାଣ ଶାସ୍ତ୍ର ତାର କର୍ଣ୍ଣରେ ଶୁଣେଇବା ଦରକାର। ଭଲ ଖାଦ୍ୟ, ସୁଷମ ଖାଦ୍ୟ, କୋମଳ ଖାଦ୍ୟ ସେଇ ସମୟରେ ଦେବା ଦରକାର। ଇଏ ଧରାର ରସ, ଧରା ରସ କିଏ? ଏଇ ସୁସ୍ୱାଦୁ ଖାଦ୍ୟ କିଏ? ନା ଏ ଫଳମୂଳ। ବୁଢ଼ାମାନେ ବାର୍ଦ୍ଧକ୍ୟ ସମୟରେ ଏଇସବୁ ଟିକେ ଖାଇଲେ ଟିକେ ସେ ଶାନ୍ତି ଅନୁଭବ କରନ୍ତି। କିନ୍ତୁ ଦିନେ ପାଇଲାନି ବୁଢ଼ା, ପିଲାଙ୍କୁ ଝୁରି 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 ହେଇ ଶେଷ ମୁହୂର୍ତ୍ତ ହେଲା, ବୁଢ଼ା ପିଲାଙ୍କୁ ଦେଖିପାରିଲାନି, ଜ୍ଞାନ ହରେଇଲା, ଚେତା ହରେଇଲା, ଯାହାକୁ ଆତ୍ମଜ୍ଞାନ ମାଳିକାରେ ମହାପୁରୁଷ କହିଛନ୍ତି ଯେ ତ୍ରିଜଟାର ବଂଶ ମିଳି ବାତ ପିତ କଫ ଏକାଠି ହେଇଗଲେ। ଦାରୁ ଆତ୍ମାକୁ ଭିଡ଼ୁଛନ୍ତି କିଏ? ଏ ରେଳ ଭିତରେ ରୋଳା ହେଇ ଶୋଇଛି ଉଡ଼ିଯିବ ବୋଲି।
ବୁଦ୍ଧି ପାଶୋରି ଯାଇଛି। ମୋ ପିଲା ଆସିଛନ୍ତି, ଚାକିରିରୁ ଫେରିଛନ୍ତି, ମୋ ବୋହୂ ଫେରିଛି, ମୋ ପୁଅ ଫେରିଛି, ମୋ ନାତି ନାତୁଣୀ ସବୁ ଫେରିଛନ୍ତି, ମୁଁ ତାଙ୍କୁ ଦେଖିବି, ସ୍ନେହ କରିବି, ଶ୍ରଦ୍ଧା କରିବି, ଗେହ୍ଲା କରିବି, ଆଉ ନାହିଁ। ଏମାନେ ସମସ୍ତେ ଆସି ଡାକୁଛନ୍ତି, ବୁଢ଼ା ଶୁଣୁନି, କିନ୍ତୁ ସମସ୍ତେ ପାଣି ପିଇଦେଲେ। ଲାଷ୍ଟକୁ ବୁଢ଼ା ଘଡ଼କିନା ହେଇକିରି ମରିଗଲା। ବାବୁରେ, ଏ କଥା ଆପଣମାନେ ଟିକେ ବିଚାର କଲେ, କିଏ ମାଇଲା, ପାଣି ଦେବାର କଥା କ'ଣ? ଆପଣମାନେ ଟିକେ ପୁରାଣକୁ ଲକ୍ଷ୍ୟ କରନ୍ତୁ। କ'ଣ ସେ ପୁରାଣ ନା, ଶ୍ରୀକୃଷ୍ଣ ଦେହ ଛାଡ଼ିବେ, ଯାର ଶବର ଶରବିଦ୍ଧ କରିଛି। ଧର୍ମ ଏଠି କହୁଛି ଅର୍ଜୁନରେ ତୁ ଯିବୁ କିନ୍ତୁ ଛୁଇଁବୁନି। ଆର କଥା କ'ଣ? ଅର୍ଜୁନ କହୁଛନ୍ତି, ଭାଇନା, ସେ ଆମର କେତେ ଉପକାର କରିଛନ୍ତି, କେତେ ଆମକୁ ସାହାଯ୍ୟ କରିଛନ୍ତି। ନା, ମୁଁ ତ ସେଇଥିପାଇଁ କହୁଛି ତୋତେ। ମୋର ଏ କଥା କ'ଣ କେହି ବୁଝିପାରିବେ? ବରଂ ଏ ବାବାଜୀର ଦୋଷ ଦେ କହେ, ସୁକାନ୍ତ ଦାସ ମହାରାଜ କ'ଣ ଏଭଳିଆ କଥା କହୁଛନ୍ତି? ଆଜ୍ଞା, ସେ କଥାକୁ ବୁଝନ୍ତୁ, ଆପଣଙ୍କର ପୁରାଣରେ କଥା ଲେଖା ହେଇନି। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଜାରା ଶବର ଶରବିଦ୍ଧ କଲା, କହିଲେ ଯା ଟିକେ କହିଦେବ ହସ୍ତିନା, ଟିକେ କହିଦେବ ରେ, ସେ ଟିକେ ଆସିବେ, ମୁଁ ତାଙ୍କୁ ଦେଖିବି, ମୁଁ ଟିକେ ଦେଖିବି। ଗଲେ, ଖବର ଦେଲେ। ଯୁଧିଷ୍ଠିର କହିଲେ, ଅର୍ଜୁନ ରେ, ତୁ ଯିବୁ କିନ୍ତୁ ଛୁଇଁବୁନି, ସମର୍ପିତ ହବୁ, ହାତ ଯୋଡ଼ିବୁ, ସ୍ତବ କରିବୁ, ସ୍ତୋତ୍ରପାଠ କରିବୁ, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବୁ ରେ, କିନ୍ତୁ ଛୁଇଁବୁନି, ବଡ଼ ଭୁଲ ହେଇଯିବ। ଆଜ୍ଞା ଘେନି ଚଳିଲେ କିଏ? ଅର୍ଜୁନ। ଭାଇନାଙ୍କର ଆଜ୍ଞା ଘେନି ଚଳିଲେ ଧର୍ମ ଯୁଧିଷ୍ଠିରଙ୍କ। ଦେଖ ଧର୍ମପଦ କେମିତିଆ, ଧର୍ମ କାହାକୁ କୁହାଯାଏ, କେମିତି ଆମର ଧର୍ମ ବା କର୍ତ୍ତବ୍ୟ ପାଳନ କରିବା, ଏଇ ପୁରାଣ ଶାସ୍ତ୍ର ଆମର ଶିଖିବାର ଅଛି। ଭବିଷ୍ୟ ମାଳିକାର କଥା ଯାହାକୁ ମହାପୁରୁଷମାନେ କହିଛନ୍ତି। ବାବୁରେ, ଅର୍ଜୁନ ଚଳିଲେ, ଯାଇ ପହଞ୍ଚିଗଲେ, ବିନମ୍ର ହେଇ ଛିଡ଼ା ହେଇଛନ୍ତି, ହାତ ଯୋଡ଼ିଛନ୍ତି। କୃଷ୍ଣ କହୁଛନ୍ତି, ଅର୍ଜୁନରେ ତୁ ଦେଖୁଛୁ କ'ଣ? ଆରେ ଆଉଁସି ଦେ, ମୋ ଶରୀର ଟିକେ ଆଉଁସି ଦେ ରେ, ମୋର ଏ ଯେଉଁ ଜ୍ୱଳା ହେଉଛି, ତୋ ହାତ ବାଜିଲେ। ତାପରେ ଗାଁରେ ପାଠ କରନ୍ତି, ଆଉଁସି ଦେ ମୋ ଶରୀରରେ ଅର୍ଜୁନ, ଆରେ ମୋ ଶରୀରଟା ଜ୍ୱଳା ହେଉଛି, ତୁ ଟିକେ ଆଉଁସି ଦେ, ତୋର ହାତ ବାଜିଲେ ମୋତେ ଟିକେ ଚନ୍ଦନ ଭଳି ଲାଗିବ। ଅର୍ଜୁନ ଛିଡ଼ା ହେଇ କାନ୍ଦୁଛନ୍ତି। ଆରେ କ'ଣ ତୁ ଭାବୁଛୁ? ଆ ମୋତେ ଟିକେ କଷ୍ଟରୁ ମୁକ୍ତି ଦେ ରେ, ଆ। କାନ୍ଦୁଛନ୍ତି କେବଳ ଅର୍ଜୁନ। ନା, ତୋତେ କିଏ ଶିଖେଇ ଦେଇଛି କିରେ? ଆରେ ମୋ ଦେହରେ ଦେଖେ ଧନୁହୁଳ ବାଜି କେତେ ମୋତେ ଜ୍ୱଳା ଦଉଛି, ତୁ ଟିକେ ମୋ ଦେହରୁ କାଢ଼ିଦେ, ମୋତେ ଟିକେ, ମୋତେ ରାଘବ ମୋଚନ କରିଦେ ମୋର କଷ୍ଟଟାକୁ ରେ। ମୁଁ ତୋର କ'ଣ ଉପକାର ନ କରିଛି, ତୁ ଦେଖୁଛୁ, ମୋ ଦେହରୁ ଟିକେ କଣ୍ଟା କାଢ଼ି ଦଉନୁ କାହିଁକି? ଆଚ୍ଛା, ତୋତେ ଧର୍ମ ଯୁଧିଷ୍ଠିର ଭାଇନା ତୋତେ କ'ଣ ଶିଖେଇ ଦେଇଛି? ଆଚ୍ଛା, ଯଦି କରିଛି ନା ଭାଇନା ଯାହା କହିଛି ଠିକ୍। ଆଚ୍ଛା, ତୁ ନ ଛୁଇଁଲେ ନାହିଁ, ତୁ ଟିକେ ତୋ ଧନୁ ହୁଳରେ ସେ ଯେଉଁ ବାଙ୍କ ଟିକେ ଏଇଟାକୁ ଟାଣି ଦେଇକିରି ଭିଡ଼ି ଦେଲୁ, ମୋ ଟିକେ ସରଟା ବାହାରି ଯାଉ। ବାବୁରେ, ଅର୍ଜୁନ କ'ଣ କଲେ? ଚିନ୍ତା କଲେ, ହଁ ତ ମୋର କେତେ ଉପକାର କରିଛନ୍ତି ଇଏ ଭାଇନା, ମୋତେ ଭୁଲ କହିଛନ୍ତି, ଭାଇନା ମୋତେ ଭୁଲ କହିଲେ ମୋର ସବୁ ଉପକାର ହଉ, ତାଙ୍କ ମୋ ଭାଇନାଙ୍କ କଥା ରହୁ, ମୁଁ ଛୁଇଁବିନି, ମୋ ସଖାଙ୍କର କଥା ରହୁ, ଦୁଇ ଜଣ କଥା ରହୁ, ମୁଁ ଛୁଇଁବିନି। ଏକରେ ଠାକୁର ମୋର ସଖା, ସେ ଯାହା କହୁଛି ତାଙ୍କ କଥା ରହୁ, ଏବେ ଧନୁ ହୁଳରେ ଟାଣି ଆଣିବି। ବାବୁରେ, ଏ ଧନୁର ଅଗ୍ରଭାଗରେ ଯେଉଁ ବଙ୍କା ଟିକେ ଥାଏ, ସେଇଥିରେ ଶରର କାଣ୍ଡମୁଣ୍ଡକୁ ଯେତେବେଳେ ଟାଣି ଆଣିଛନ୍ତି, ଧନୁ ଶର ବାହାରି ଆସିଲା, ଠାକୁର ଦେହ ଛାଡ଼ିଲେ। ଅର୍ଜୁନଙ୍କର ସମସ୍ତ କଳା ଠାକୁର ନେଇ ପଳେଇଗଲେ। ବାବୁରେ, ନିସ୍ତେଜ ହୋଇଗଲେ। ଭାଇନାଙ୍କ ପାଖକୁ ଯିବେ, ସମସ୍ତେ କହିବେ କାଠ ଫାଟ ଆସିବ, ସଂସ୍କାର ହେବ। ଯେତେବେଳେ ଯେଉଁ ଧନୁକୁ ଧରିଥିଲେ ତାଙ୍କର ବାବୁରେ ଗାଣ୍ଡିବ, ସେତେବେଳେ ଧରନ୍ତେ ଆଉ ଉଠୁନି। ବାଁ ହାତରେ ଉଠାଉଥିଲେ ଉଠିଲାନି, ଡାହାଣ ହାତରେ ଉଠେଇଲେ ଉଠିଲାନି, ଦୁଇ ହାତ ପକାଇ ଉଠିଲେ ଉଠିଲାନି, ଆଣ୍ଠୁ ମାଡ଼ି ବସିଲେ ଉଠେଇଲାନି, ଉଠିଲାନି। ସବୁରୁ କହିଲେ, ହେ ମୁଁ ଆଉ କିଛି ବଳ ପାଉନି, ମୋ ସଖା ଚାଲିଗଲେ, ମୁଁ ଦୁର୍ବଳ ହେଇପଡ଼ିଛି, ଇଏ ଧନୁ ଟିକେ ମୋ ମୁଣ୍ଡ ଉପରକୁ ଟିକେ ଥୋନି। ମୁଣ୍ଡେଇକିରି ଆସିଲେ। ଯୁଧିଷ୍ଠିର ଦେଖିଦେଲେ, କହିଲେ, ଅର୍ଜୁନରେ, ଆରେ ଯୋଉ ଗାଣ୍ଡିବ ହାତେ ସେ ଗାଣ୍ଡିବ କାହିଁ ମାଥେରେ? ତୋତେ କହିଥିଲି, ତୁ କଥା ମାନିଲୁନୁ, ତୁ ଛୁଇଁଦେଲୁ।
ହେ ମହାଭାଗ, ହେ ବିଚାରବନ୍ତ ଜନେ, ଆପଣ ଆଦରୁ କ'ଣ ବୁଝିବେ? ବୁଝିପାରିବେ କିଛି? ଜନ୍ମଦାତା, ଗୁରୁଜନ କିମ୍ବା ଯେଉଁ ଲୋକ ଏଇ ହିକା ସମୟରେ ବାବୁରେ, ଯେତେବେଳେ ନଈ ଛାଡ଼େ ଅତରା ଖାଏ, ଯେତେବେଳେ କେହି ଲୋକ ଯିବା ସମୟରେ ଶାସ୍ତ୍ର କହିଛନ୍ତି ବାବୁରେ, ସେଠି ସ୍ତୋତ୍ର ପାଠ କରିବ, ନୀରବତା ରକ୍ଷା କରିବ, ଶାନ୍ତି ଶୃଙ୍ଖଳା ରକ୍ଷା କରିବ, କେବେ କାନ୍ଦିବ ନାହିଁ, ପ୍ରାର୍ଥନା କରିବ ପ୍ରଭୁଙ୍କୁ ତାଙ୍କର ଆତ୍ମାର ସଦଗତି ପାଇଁ। ଧରିକି ଯେ କୁଣ୍ଢେଇ ପକେଇବ, ଏ ସମୟରେ ତା କରନ୍ତି ନାହିଁ, ତାର ଆତ୍ମା ସଦଗତି ପାଇବନି, ମାୟାରେ ଭ୍ରମିତ ହେଇଯିବ। ମାୟା ମୋହ ସମସ୍ତଙ୍କୁ ଢାଙ୍କି ଦେଇଥାଏ ଏ କଳିଯୁଗର କରାଳ କ୍ରିୟାକର୍ମ, କଳି ଭବିଷ୍ୟର ବାଣୀ। ସେଥିପାଇଁ ଧର୍ମ କହିଥିଲେ ବାବୁରେ, ସେକର ଯିବା ସମୟ ତୁ ତାକୁ ଛୁଇଁଦେଲେ ସେ ତୋତେ ଯାହାଟା ଦେଇଛନ୍ତି ସେ ୱାପସ ହେଇଯିବ। ସେ ପରିପ୍ରେକ୍ଷୀରେ ଆମର ଗୁରୁ ଗୁରୁଜନ ପିତାମାତା ମାନେ ସେତେବେଳେ ପାଣି ଦେବାର କଥା ନୁହେଁ, ଛୁଇଁବାର କଥା ନୁହେଁ। ହୁଏତ କେତେ ଦୂର ସତ କେତେ ଦୂର ଆପଣମାନେ ଅନୁଭବ କରିବେ। ତାହେଲେ ପୁରାଣ କଥା କାହିଁକି ଲେଖା ହେଇଛି, ଆମେ ତା ଦେହରୁ କ'ଣ ଜାଣିବା? ସେଇ ସମୟରେ ସମୟ ହେଇଯାଇଛି, ପାଣି ଦେଲେ ସେ ଗ୍ରହଣ କରିବ କି ପାଣି? ପାଣି ଦେବା କେତେବେଳେ ନା ତା ପୂର୍ବରୁ, ଯେତେବେଳେ ଆଖି ଖୋଲୁଥିଲା, ଭଲ ନିଶ୍ୱାସ ଯାଉଥିଲା, ଡାକୁଥିଲେ, ହିକା ଦେବା ପୂର୍ବରୁ ଖାଇବାକୁ ଦିଅ, ପାଣି ଦିଅ। ଯଦି ଖାଇବାକୁ ନ ଦେଉଛି ଠୋପା ଠୋପା ପାଣି ଦେବ, କିନ୍ତୁ ଏ ହିକା ସମୟରେ ଦିଆଯାଏ ନାହିଁ। ଜାଣିବ ଯେ ସେହି ମୁହୂର୍ତ୍ତରେ ସେ ଦେହ ଛାଡ଼ିବେ। କିନ୍ତୁ ରୁଦ୍ଧ କରିଦେଉଛ, ତାଙ୍କ ଯିବା ପଥକୁ ତୁମେ ରୁଦ୍ଧ କରିଦେଉଛ। ଆରେ ଦେହରୁ ତ ଜଳ ପବନ ଶୁଷ୍କ ହେଇଗଲାଣି, ତୁମେ ପାଣି କୋଉଥିପାଇଁ ଦେଉଛ ତାଙ୍କୁ? ତାଙ୍କର ଅନ୍ତିମ ସମୟରେ କ୍ରିୟାକର୍ମ ଯେତେବେଳେ ଆଉ କରିନପାରିବେ, ଭଲ ଖାଇବାକୁ ଦିଅ, ନିର୍ମାଲ୍ୟ ଦିଅ, ପ୍ରଭୁଙ୍କର କୈବଲ୍ୟ କଳିଙ୍କା ଦିଅ। ଯେତେବେଳେ ସେ ଅବୁଝା ହେଇଯାଇଛି, ଆଉ ବୁଝିବାର ଶକ୍ତି ନାହିଁ ବାବୁରେ, ସେଠି ଆଉ କିଛି ନାହିଁ, କେବଳ ପ୍ରାର୍ଥନା ସେ ପରମ ପ୍ରେମମୟଙ୍କ ପାଖରେ। ଆଜି ଚାଲିଗଲା ବୁଢ଼ା, ସେ ପରିପ୍ରେକ୍ଷୀରେ ଆଜି ଧର୍ମ ଯୁଧିଷ୍ଠିର କହୁଛନ୍ତି, ରେ କଳି, ରେ କଳି, କ'ଣ ତୋର ଏଇ କଥା ନା? ଗୋଟିଏ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂରଣ ହେଉଥିଲେ ରେ। ଗୋଟିଏ ବାପ ବହୁ କଷ୍ଟ କରି ତାର ରୋଜଗାରରୁ ପିଲାମାନଙ୍କୁ ମଣିଷ କରିଛି, କିନ୍ତୁ ଏ ପିଲାମାନେ ଏତେ ଏତେ ବଡ଼ ହେଲେ ବାପା ମାଙ୍କୁ ପଚାରିଲେନି। ଏ ହେଉଛି କଳିଯୁଗର କଥା। ଏ ବିଚାରବନ୍ତ ଜାନେ, ଗ୍ରାମ ପଡ଼ିଶାରେ ସବୁ ଦେଖୁଥିବେ, ହଉନି ଏ କଥା। ତେଣୁ ଆଜି କଳି ପଚାରିଥିଲା ଯେଉଁ କଥା, ଯେତେବେଳେ ଯୁଧିଷ୍ଠିର କହିଦେଇଛନ୍ତି, ସହଦେବ ମୁକୁଳି ଗଲେ, ସହଦେବ ଛିଡ଼ା ହେଇଗଲେ। ଆଜି କଳି ନ୍ୟୁନ ହେଇଯାଇଛି, ହାତ ଯୋଡ଼ିଛି, ବାବୁରେ ଆଜି ସମୟ ହେଇଛି, ଆମେ ଏ କଥା ଆଉ ଯାହା ପ୍ରଶ୍ନ କଥା ଆଗାମୀ ଅଧ୍ୟାୟରେ କହିବା। କିନ୍ତୁ ମନେ ରଖ, ସତ୍ୟର ସନ୍ଧାନ କର, ମିଥ୍ୟାକୁ ଆଶ୍ରୟ ଦିଅ ନା। ତୁମେ ଯାହା ଅନୁଭବ କରୁଛ କିଛି ପ୍ରକାଶ କର, ତାର ସତ୍ୟାନୁସତ୍ୟ ଗ୍ରହଣ କର, ଭୁଲରେ ଭାସିଯାଅ ନା। ଆଜି ସମୟ ହେଇଯାଇଛି। ଓମ୍ ଶାନ୍ତି।